ଟ୍ରାକିଂ। ଭାଇ, ବହୁତ କଷ୍ଟ। ଦେଖିବା, ଗୌରୀକୁଣ୍ଡରେ ରୁମ୍ ନେଇଯିବା ଆଉ କାଲି ସକାଳ 3ଟାରୁ ଟ୍ରାକିଂ ଷ୍ଟାର୍ଟ କରିବା। ଆଜି ତ ଆଉ ଭାଇ ହେବନି। 12 ଘଣ୍ଟା ସକାଳୁ ଗାଡ଼ିରେ ବସିକି ବଦ୍ରିନାଥରୁ ପୁରା ହାଲିଆ। ଆଜି ଆଉ ହେବନି, ରୁମ୍ ନେଇଯିବା ଆଉ। ଭାଇ, ଗୌରୀକୁଣ୍ଡରେ କେବେ ବି ରୁମ୍ ନେବା ପାଇଁ ଚାହିଁବେନି, ସୋନପ୍ରୟାଗରେ ନେବେ, ନହେଲେ ଆମ ଭଳିଆ ବି ହଇରାଣ ହେବାକୁ ପଡ଼ିବ। ଡରମେଣ୍ଟ୍ରିରେ ଶୋଇବାକୁ ପଡ଼ିବ। ଡରମେଣ୍ଟ୍ରି ପୁଣି ପର୍ ହେଡ଼୍ 500 ଟଙ୍କା। ଭାଇ, ମୁଣ୍ଡ ଖରାପ ହେଇଯିବ। କେବେ ବି ଗୌରୀକୁଣ୍ଡରେ ରୁମ୍ ନେବେନି ହେଲା। ଯେବେ ନେବେ ସୋନପ୍ରୟାଗରେ ନେବେ, ସେଇଠୁ ଟ୍ରାକିଂ କରିକି ପଳେଇ ଆସିବେ ସକାଳେ, ନହେଲେ ନାମ ନେବେ ଫୁଲ୍। ଭାଇ, ରାତି 3ଟାରୁ ଟ୍ରାକିଂ ଷ୍ଟାର୍ଟ କରିଗଲୁ ଆମେ। ଦେଖାଯିବ, ଲୋକ ତ କହନ୍ତି 22 କିଲୋମିଟର, 6 ଘଣ୍ଟାର ରାସ୍ତା, କେତେ ସମୟ ଲାଗୁଛି। ରାତି 2ରୁ ଟ୍ରାକିଂ ତ ଷ୍ଟାର୍ଟ ହେଇଛି, ଜଣାପଡ଼ିବ। ଜୟ ବାବା କେଦାରନାଥ। ଆମେ ଆସି ପହଞ୍ଚିଗଲୁ ଗୌରୀକୁଣ୍ଡ ପାଖରେ। ପାଣି ବହୁତ ଗରମ ଅଛି ଭାଇ। ହ୍ୟାଲୋ, ଏଇଠୁ ଘୋଡ଼ା ଖଚ୍ଚର ଆପଣ ଯାହା ବି ନେବେ ଏଇଠୁ ନେବାକୁ ପଡ଼ିବ। ତାହେଲେ ଏଠୁ ବି ନେବା ପାଇଁ ନ ଚାହିଁବେ, ଆଗରେ ବି ଅଛି। ଆପଣ ଯେଉଁଠି ସୁବିଧା ରେଟ୍ ଲାଗିବ, ଠିକ୍ ହେଇଯିବ, ଆପଣ ନେବେ। ଭାଇ, ରାତି 4ଟାରୁ ଟ୍ରାକିଂ ଷ୍ଟାର୍ଟ ହେଇଛି, ସମୁଦାୟ 3 କିଲୋମିଟର ଆସିଛୁ। 4:30 ବାଜିଲାଣି, ଦେଢ଼ ଘଣ୍ଟା ହେଲାଣି। ଘଣ୍ଟାକୁ 1 କିଲୋମିଟର ଅଧଘଣ୍ଟା ଆଉ ଘଣ୍ଟେ ଲାଗୁଛି ଏଇଭଳିଆ ଟାଇମ୍। ଭାଇ, ଜୀବନ ଚାଲି ଯାଉଛି ଟ୍ରାକିଂ। ଆପଣ ଯଦି ବେଶୀ ଚଲାବୁଲା କରୁନାହାନ୍ତି, ତଳୁ ଘୋଡ଼ା କରିଦେବେ, ସବୁଠୁ ବେଷ୍ଟ ରହିବ। ଆମର ତ ଭାଇ ଚାଲିବାର ଅଭ୍ୟାସ ଅଛି, ଜଣାପଡ଼ିବ। 6 କିଲୋମିଟରକୁ ଆମକୁ ଲାଗିଲାଣି 3 ଘଣ୍ଟା। ଟ୍ରାକିଂ ବହୁତ ହାର୍ଡ଼ ହେଇଯାଉଛି ଭାଇ। ଆଜି ପୁଣି ଆମକୁ ଲୌଟିବାକୁ ପଡ଼ିବ, ନହେଲେ ସେଠି ହଇରାଣ ହେବ। ବହୁତ ଥଣ୍ଡା ପଡ଼ୁଛି ବର୍ତ୍ତମାନ, -2 ଅଛି ଥଣ୍ଡା। ଭାଇ, ଭିଉ ଭଲ ଅଛି ଭାଇ, କିଛି କହିବା ପାଇଁ ବି ପାଟି ଖୋଲୁନି, ବହୁତ ଥଣ୍ଡା ପଡ଼ୁଛି। କେଦାରନାଥ ଏଇଠୁ ଆହୁରି 10 କିଲୋମିଟର। ଆମକୁ ବେସ୍ କ୍ୟାମ୍ପରେ ପହଞ୍ଚିବାକୁ ପଡ଼ିବ, ଯେଉଁଟାକି 8.5 କିଲୋମିଟର ଏଇଠୁ। ବେସ୍ କ୍ୟାମ୍ପରେ 10ଟା ସୁଦ୍ଧା ପହଞ୍ଚିବାକୁ ପଡ଼ିବ, ନହେଲେ ହଇରାଣ ହେଇଯିବ, ରୁମ୍ ମିଳିବନି। ରାତିରେ ତ ବରଫ ବର୍ଷୁଛି, କାଲି ରାତିରେ ବି ବରଫ ବର୍ଷିଥିଲା, ହଇରାଣ ହେଇଯିବ, ରିଟର୍ଣ୍ଣ କରିବାକୁ ପଡ଼ିବ। तेरी बनाई हूँ हमें, मुझे तुझसे मिला नहीं।
ଏଇଟା ତ ସବୁଠୁ ମୁସ୍କିଲ ଚଢ଼ାଇ ଭାଇ, ଆଉ ଦେଖିଦେଲେ ଭୟ ଲାଗୁଛି। ଦେଖ ତ, ସାଙ୍ଗ ବସିଛି ଏଠି ଆଉ। भाई, ओ भैया आए हैं नेपाल से। जय जगन्नाथ। हाँ भाई, आगे फोटो लेंगे। भाई, बहुत कष्ट ଯାତ୍ରା। ପାରିବେନା। ଭାଇ, ଆଖି ପବିତ୍ର ହେଇଯିବ ଯୋଉ ଜାଗା ଭାଇ। ସେମିତି ଉଠି ଉଠି ଉପରେ ଉପରେ ଯିବାକୁ ପଡ଼ିବ।
काय करतोय?
ଏଇଠି ଗୋଟେ ପୁରା ଗାଁ ଭଳିଆ ଥିଲା। 2013ରେ ଯୋଉ ବଢ଼ି ଆସିଲା, ପୁରା ସେଇଠୁ ଭସେଇ ଆଣିଲା ଗାଁ ଲୋକ ଫୋକ ସବୁ। ଭାଇ, ଏଇଠି ଆଉ କେଦାରନାଥ ରହିଲା 8.5 କିଲୋମିଟର। ଆମେ 6 କିଲୋମିଟର ଭଳିଆ ଚାଲିଲୁଣି। 6 କିଲୋମିଟରକୁ ଲାଗିଲା ଆମକୁ 4 ଘଣ୍ଟା। ଦେଖ ଭାଇ, ଭିଉ ଆଗରେ ଭାଇ, ଅସମ ଭିଉ। भाई, चलना यार।
ହଁ, ବନ୍ଦ କରିବି।
ଆପଣ ଗୌରୀକୁଣ୍ଡ ଯେତେବେଳେ ବି ପଶନ୍ତୁ, ଟ୍ରାକିଂ ଷ୍ଟାର୍ଟ କରିଦେବେ, ନହେଲେ ହଇରାଣ ହେଇଯିବେ। ଆଉ ଲୋକ ଗୁଡ଼ା କହୁଛନ୍ତି ପ୍ରଶାସନ ରଖେଇବେ, ପୋଲିସ ରଖେଇ ଦେଉଛି, ଏମିତି କହିକି ରୁମ୍ ନେଇଯାଉଛନ୍ତି। ତାଙ୍କର ବି ଲାଭ ହେଇଯାଉଛି ନା, ସେଇଥିପାଇଁ ସେ କହୁଛନ୍ତି ରହିଯାଅ ସେଇଠି ଆଉ ରାତି 3ଟାରୁ ଟ୍ରାକିଂ ଷ୍ଟାର୍ଟ। କିନ୍ତୁ ଏମିତି କିଛି ନାହିଁ, ରାତି 24 ଘଣ୍ଟା ଟ୍ରାକିଂ ଷ୍ଟାର୍ଟ, କିଛି ଅସୁବିଧା ନାହିଁ। ଆରାମରେ ରାତିରେ ଆସିବେ ଭାରି, ସକାଳେ ପହଞ୍ଚିଗଲେ ଦର୍ଶନ କରିକି ପୁଣି 2ଟା 3ଟା ବେଳକୁ ରିଟର୍ଣ୍ଣ କରିଦେବେ। କିଛି ରହିବା ଦରକାର ନାହିଁ ସେଠି। ସେଠି ଯେଉଁ ଥଣ୍ଡା ହେଉଛି, ମୁଣ୍ଡ ଖରାପ ହେଇଯିବ ଭାଇ, ବରଫରେ ଜମିଯିବ ପୁରା। ଆରେ ଆଚ୍ଛା। ଆମେ ଟିକେ ସର୍ଟକଟ୍ ରୁଟ୍ ନେଇଯାଇଛୁ ସେ ଉପରକୁ ଯିବା ପାଇଁ। ଏଟା ଟିକେ ସର୍ଟ ଥିଲା ତ, ସେଇଟା ନେଇଗଲୁ ଆଉ। ହେ। ପଛରେ ଗ୍ଲେସିୟର। भाई लोग भी आ रहे हैं नेपाल से, वो है, वो छः सात लोग आए हैं, एक साथ ट्रैक कर रहे हो। ଆସ। ବଢ଼ିଆ ଭିଉ ଭାଇ। ଏଇଠି ଆଉ ବେସ୍ କ୍ୟାମ୍ପ 3 କିଲୋମିଟର, ମନ୍ଦିର 4 କିଲୋମିଟର। ଭାଇ, 12 କିଲୋମିଟରକୁ ଲାଗିଲାଣି 5 ଘଣ୍ଟା। ପାହାଡ଼ ଚଢ଼ୁଛୁ ଆଉ ମଜା ପୁରା ଆଉଛି ଟ୍ରାକ୍ରେ। କେମିତିଆ ଭ୍ୟୁ! କରିନୁ, ଅନ୍ କରିନୁ?
ନାଇଁ।
ଜୁମ୍ କରିଦେବି?
ଯା।
ଜୁମ୍ କରିଦେବି?
ନାଇଁ।
ଟିକେ ଟିକେ ସରିଲା। ସେଇଟା ଭାଇ ପୁରୁଣା ଟ୍ରାକ୍, ଯେଉଁଟାକି 2013 ମସିହାରେ ବାତ୍ୟାରେ ପୁରା ଖରାପ ହେଇଯାଇଛି, ସେଇଥିପାଇଁ ସେଇଟା ବନ୍ଦ କରିଦିଆଯାଇଛି। ଏଇଟା ନୂଆ ଟ୍ରାକ୍। ଆଉ ଭାଇ, ହାତ ଗୋଡ଼ ଜମି ସାରିଲାଣି, କିଛି କାମ କରୁନି ହାତ ଆଉ, ଏତେ ଥଣ୍ଡା। ନିଆଁ ସେକି ହବା, ଆଉ କ'ଣ କରିବା। ଦେଖ ସିଆଡ଼େ ବରଫ, ବହୁତ ବରଫ ବର୍ଷା ହେଇଛି।
ଲେ। 16 ସେକେଣ୍ଡ।
ମନ୍ଦିର ପାଖକୁ ପଳେଇ ଆସିଲୁଣି, ଆଉ ରହିଲାଣି 3 କିଲୋମିଟର, 13.5 କିଲୋମିଟର ଆହୁରି ଟ୍ରାକିଂ। ତଳୁ ଗୌରୀକୁଣ୍ଡରୁ 13.5 କିଲୋମିଟର ଚାଲି ଚାଲି ଆସିଛୁ। 13.5 କିଲୋମିଟରକୁ ଆମକୁ ଲାଗିଲାଣି, 4ଟାରୁ ଷ୍ଟାର୍ଟ କଲୁ, 6 ଘଣ୍ଟା, ଆହୁରି 3.5 କିଲୋମିଟର। ଭାଇ, ଭିଉ ନଜାରା ଦେଖ। ଏଇଠି ଆମେ ଭାଇ ଟିକେ ପକୁଡ଼ି ମଗେଇଛୁ। ପକୁଡ଼ି ପ୍ଲେଟ୍ ଭାଇ 100 ଟଙ୍କା, 100 ଗ୍ରାମକୁ, ମାନେ କିଲୋ 1000 ଟଙ୍କା, ବୁଝିଲ କି? ପକୁଡ଼ି ଖାଇବ ନା କ'ଣ ଖାଇବ भैया? ଏକ ଜଲେବି दे दीजिए। ପକୁଡ଼ିରେ ପୁଣି କିଛି ପଡ଼ିନି, ଖାଲି ଆଳୁ, ବେସନ, ଲଙ୍କା, ଲୁଣ ଜଳାଇ ପାଇଁ ତମେ ମାନେ। ଜଲେବି ଟିକେ ମଗେଇଛୁ, ଏଇ ପ୍ଲେଟ୍ 100। କ'ଣ କରିବା, ଖାଇବା, କ'ଣ କରିବା। ଏଇଠି ସବୁ ଘୋଡ଼ା ମିଳିଯିବେ ମନ୍ଦିରରୁ ଆସିଲା ବେଳେ, ଶସ୍ତାରେ ବି ମିଳିଯିବ, 2000 2500 ମିଳିଯିବ ଘୋଡ଼ା। ଆରାମରେ ପଳେଇବେ ଯଦି କଷ୍ଟ ଲାଗୁଥିବ। ଏବେ ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ମନ୍ଦିର ଏଇଠୁ ଆଉ 1 କିଲୋମିଟର ସାୟଦ ହବ, ଦେଖିବା ଆସ।
କାଟିବି।
ଭାଇ, ଫାଇନାଲି ମନ୍ଦିର ଆସିଗଲା। ଭାଇ, ମନ୍ଦିର। 10 ବର୍ଷର ସ୍ୱପ୍ନ ଆଜି ପୂରଣ ହେଇଗଲା। ଯାହା ହଉ, ଧନ୍ୟବାଦ ଭଗବାନ ଏ ଜାଗାକୁ ଡାକିଥିବାରୁ। ଧୀରେ ଧୀରେ।
হেলিকপ্টার এখানেই নামাবে, এবার তো সেই পাহাড় চড়তেই হবে, চড়াই চড়তেই হবে।
ଏଇଟା ଭାଇ କେଦାରନାଥ ହେଲିପ୍ୟାଡ଼, ସୋନପ୍ରୟାଗ ଆଉ ଫାଟାରୁ ଯେଉଁ ହେଲିକପ୍ଟର ସବୁ ଆସୁଛି, ଏଇଠି ସବୁ ରହୁଛି। ଏଇଠୁ ଓହ୍ଲେଇକି ମନ୍ଦିରକୁ ଦର୍ଶନ କରି ଯାଉଛନ୍ତି। ଆଉ ଯାଅ। ଏ ଆସ।
बैठ जा, बैठ जा।
ମନ୍ଦିର ପାଖରେ ପହଞ୍ଚି ଗଲୁ। ମନ୍ଦିର ଏ ପାଖରେ 50 ମିଟର। ବହୁତ ଖୁସି ଲାଗୁଛି ଦେଖି, ଏତେ ଦିନର ସ୍ୱପ୍ନ ପୂରଣ ହେଇଛି ନା। ଜୟ ବାବା କେଦାରନାଥ। ଓ। ଜୟ ବାବା କେଦାରନାଥ। ଲାଇନରେ ଦେଢ଼ ଘଣ୍ଟା ହେଲା ଠିଆ ହେଇଛୁ, ଏବେ ବି ଦର୍ଶନ ମିଳିନି। ଆହୁରି ଘଣ୍ଟା ଭଳିଆ ଲାଗିବ। 2.5 ଘଣ୍ଟା ଦର୍ଶନ କରିବାକୁ ପଡ଼ିବ। ଆଉ ଦର୍ଶନ ପାଇଁ 2.5 ଘଣ୍ଟା ଠିଆ ହେବାକୁ ପଡ଼ିବ। ସେଥିପାଇଁ ଟିକେ ବେଗି ଆସିବେ, କାହିଁ ନହେଲେ ସନ୍ଧ୍ୟା ବେଳକୁ ଆସିବେ, ଲୋକ ଟିକେ କମ୍ ହେଉଛନ୍ତି। ଦେଖିବେ ଆପଣଙ୍କର ଖୁସି। ଆଉ ଲାଇନ୍ ଲାଗିଛି।
आगे लेके जा रहे लोग।
ବଡ଼ ଲାଇନ୍। ଏତେ ଭିଡ଼ ଲାଗିବାର କାରଣ ହେଉଛି ଆଜି ଦର୍ଶନ କରିବା ପାଇଁ ଅମ୍ବାନୀ ଆସୁଛନ୍ତି ତ, ସେଇଥିପାଇଁ ଟିକେ ଭିଡ଼ ଅଛି। ଆଉ କ'ଣ କରିବା, ବଡ଼ ଲୋକ ସେ। ଆଉ ସ୍ନୋ ଫ୍ଲୋ ଷ୍ଟାର୍ଟ हो गई। ବହୁତ ଜୋରରେ ବରଫ ବର୍ଷା ହେଉଛି, ବହୁତ ଜୋରରେ। ମନ୍ଦିର ଯାକେ ପଳେଇ ଆସିଲୁ, ଆହୁରି ଲାଇନ୍ରେ ଅଧଘଣ୍ଟା ଠିଆ ହେଲେ ଯାଇ ଦର୍ଶନ ମିଳିବ। ଦେଖିବା ବାବା କେତେବେଳେ ଦର୍ଶନ ଦେଉଛନ୍ତି। ମନ୍ଦିର ଭିତରେ ବୋଧେ ମୋବାଇଲ ଆଲାଉ ନାହିଁ।
ପୁରା ବରଫ ପଡୁଛି, ପୁରା ବରଫ ପଡୁଛି ପୁରା।
6 ଘଣ୍ଟାର ଲାଇନ୍ ପରେ ମନ୍ଦିର ପାଖକୁ ମହାପ୍ରଭୁଙ୍କର ଦର୍ଶନ ମିଳିଯିବ। ଆହୁରି ଅଧଘଣ୍ଟେ।
चलो भाई चलो।
अभी मोबाइल बंद करना पड़ेगा भाई। ठीक है, बंद कर देते हैं। ଦର୍ଶନ ତ ସରିଗଲା, ବହୁତ ଭଲ ଭାବରେ ଦର୍ଶନ ହେଲା ଜ୍ୟୋତିର୍ଲିଙ୍ଗ ଦର୍ଶନ। ଏଇଟା ମୋର 5 ନମ୍ବର ଜ୍ୟୋତିର୍ଲିଙ୍ଗ କମ୍ପ୍ଲିଟ୍ ହେଇଗଲା। ଆଉ ରହିଲା 7ଟା, ସେଇଟା ଏଇ ବର୍ଷ ଭିତରେ କମ୍ପ୍ଲିଟ୍ କରିଦେବା। ଆଉ ଜୟ ବାବା କେଦାରନାଥ। ଯିବା ଟିକେ ଭୀମଶିଲା, ଭୀମଶିଲା ମନ୍ଦିର ପଛକରେ ଟିକେ ଯିବା। ଆଉ ଟିକେ ଯିବା ଭୀମଶିଲା, ତଳେ ରହିଗଲା ଭୀମଶିଲା। ଭାଇ, ବାତ୍ୟା ଯେଉଁ ହେଇଥିଲା, ପାଣି ପୁରା ସେଇ କରି ଆସିଥିଲା। ସେଇଠି ସବୁ ପାଣି ଆସିକି ମନ୍ଦିର ପଛରେ ପୁରା।
ଏଇଟା ହେଉଛି ଭୀମଶିଲା, ଯେଉଁଟାକି 2013ରେ ଯେଉଁ ବାତ୍ୟା ହେଇଥିଲା ମନ୍ଦିରକୁ ବଞ୍ଚାଇଥିଲା, ସେଥିପାଇଁ ୟାକୁ ବି ପୂଜା କରାଯାଉଛି। ଯିବା ଟିକେ ଶଙ୍କରାଚାର୍ଯ୍ୟଙ୍କ ଷ୍ଟାଚୁ ପାଖକୁ, ଯେଉଁଟାକି ଠିକ୍ ମନ୍ଦିର ପଛକରେ ଅଛି। ବେଶୀ ବାଟ ନାହିଁ, 100 ମିଟର ହେବ।
ও হ্যাঁ, এইটা দিয়ে মন্ত্র করতে করতে আমরা উল্টো।
ବହୁତ ବଢ଼ିଆ ଗଳି ହେଇଛି।
चारों दिशाओं में चारों उनकी रचना करी, चारों शंकराचार्य मठ की, और फिर उसके बाद
ଶଙ୍କରାଚାର୍ଯ୍ୟ ଷ୍ଟାଚୁ ତ ଦେଖିଦେଲେ, ଏବେ ଯିବା ଭୈରବ ବାବା ଟେମ୍ପଲ। ସେ ପାହାଡ଼ ଟିକେ ଚଢ଼ିବାକୁ ପଡ଼ିବ। भैरव बाबा टेम्पल वहाँ पे बहुत दूर है। ମୁଁ ଏବେ ବାହାରିଲି ଭୈରବ ବାବା ମନ୍ଦିର ଗଲି। ଭାଇ, ଏଇଟା ସବୁଠୁ ମୁସ୍କିଲ ଚଢ଼ାଇ ହେବ। ଦେଖିବା, କାଠେଇ ଯିବା ଆଉ। ପାଖାପାଖି ମନ୍ଦିର ପାଖକୁ ପଳେଇ ଆସିଲେଣି, ଆଉ ଜଷ୍ଟ ଟିକେ ଆଗରେ। ଏଇଠି ଦେଖାଯାଉଛି ପୁରା କେଦାର ଘାଟିର ଭ୍ୟୁ, ଦେଖିଦିଅନ୍ତୁ। ମନ୍ଦିର ପାଖକୁ ଏବେ ପଳେଇ ଆସିଲି। ଏ ମନ୍ଦିରର ଗୋଟେ ମାନ୍ୟତା ଅଛି ଯେ ଆପଣ ଯଦି କେଦାରନାଥ ଆସୁଛନ୍ତି, ଏ ମନ୍ଦିର ଦର୍ଶନ ନ କରିବେ, ତାହେଲେ କେଦାରନାଥ ଯାତ୍ରାର କିଛି ମୂଲ୍ୟ ନାହିଁ। भैरव बाबा की भी दर्शन हो गए। अब मिलते हैं शाम की आरती पर। थोड़ी हिंदी बोल लिया भाई, गुस्सा मत करना। ମନ୍ଦିର ଭିତରକୁ ଦ୍ୱିତୀୟ ଥର ପାଇଁ ଦର୍ଶନ କରି ଯାଉଛି।
ତମର ଭାଇ ବହୁତ ଭାଗ୍ୟ।
ଏଇ ଭାଇ ଆମର ଅନୁଗୋଳରୁ ଏମାନେ ସବୁ ଆସିଛନ୍ତି। ଏକାଠି ମେଳ ହେଇଗଲୁ, 6 ଜଣ ହେଇଗଲୁ। ସେଇଥିପାଇଁ ଦର୍ଶନର ଆଉ ଥରେ ମୌକା ମିଳିଗଲା ଭାଇଙ୍କ ଯୋଗୁ। जय भोलेनाथ, फिर मिलते हैं। मंदिर से बाहर होके। ମନ୍ଦିର ଦର୍ଶନ ଦୁଇଥର ପାଇଁ ହେଇଗଲା। ଆଉ ଭାଇ, ଆଳତି ଦେଖିହେବନି, ପ୍ରବଳ ଥଣ୍ଡା ପଡ଼ୁଛି। ବର୍ତ୍ତମାନ ଟ୍ରାକିଂ ଷ୍ଟାର୍ଟ କରିଦେବୁ ଆମେ। ରାତି 10ଟା ଭିତରେ ଆମର ପହଞ୍ଚିବାର ଅଛି ଗୌରୀକୁଣ୍ଡରେ। ମନ୍ଦିରରୁ ଟ୍ରାକିଂ ଷ୍ଟାର୍ଟ ହେବ ଏଇନା। ଆଉ ଲାଷ୍ଟ ଥର ପାଇଁ ଦେଖିଦିଅନ୍ତୁ ମନ୍ଦିର। ଜୟ ବାବା କେଦାରନାଥ। ଫାଇନାଲି ଆମେ ହରିଦ୍ୱାର ପହଞ୍ଚିଗଲୁ। କେଦାରନାଥରୁ ହରିଦ୍ୱାର ହେଉଛି 240 କିଲୋମିଟର, ଯେଉଁଟାକି ଆମକୁ 7 ଘଣ୍ଟା ଲାଗିଲା। ଗାଡ଼ି ଟିକେ ସ୍ପିଡ଼ ବି ଥିଲା, ଘାଟି ରାସ୍ତା, ସ୍ଲୋରେ ଯିବାଟା ଭଲ ବେଟର୍। ଇଏ ହେଉଛି ହରିଦ୍ୱାର, ଯେଉଁଠି ଗଙ୍ଗା ନଦୀ। ଦେନ୍ ଟିକେ ଗାଧୁଆ ପାଧୁଆ କରିବା, ତାପରେ ବାହାରିବା। ଆଉ ବର୍ତ୍ତମାନ ହରିଦ୍ୱାରରେ ଟିକେ ଗୁପଚୁପର ମଜା ନେବା, ତାପରେ ଗାଧୋଇବାକୁ ଯିବା। ଆଉ ଆସ, ଟିକେ ଗଙ୍ଗା ନଦୀରେ ଗାଧୋଇ ପଡ଼ିବା। ଭାଇ, ପାଣି ବହୁତ ଚିଲି ଅଛି। ଆସିଲେ ଟିକେ ଦେଖିକି ଗାଧେଇବେ, କମ୍ ଗାଧେଇବା, ନହେଲେ ଥଣ୍ଡା ଜ୍ୱର ହେଇଯିବ। ମୁଁ ତ ସେତିକି ଗାଧେଇବି, ଆଉ ଗାଧେଇବିନି। ଗଙ୍ଗା ନଦୀରେ ତ ଗାଧୁଆ ପାଧୁଆ ସରିଗଲା, ଏବେ ଘର ପାଇଁ ବାହାରିବା। ଟ୍ରେନ୍ ତ ଆମର ଅଛି 9ଟାରେ। ଠିକ୍ ଅଛି, ଆଉ ଟିକେ ଦେଖିଦିଅନ୍ତୁ ଆଉ ଥରେ ଗଙ୍ଗା ନଦୀ।
ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିଦେବେ ଚ୍ୟାନେଲଟାକୁ, ଆଉ ସେତିକି ତ, ଆଉ କ'ଣ ଦରକାର?